ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅନୁଜା। ରାସ୍ତା କଡ଼ରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ବିଜେପି କୃଷକ ମୋର୍ଚ୍ଚାର ବଘିଆପଡା ମଣ୍ଡି ଘେରାଉ। ବୌଦ୍ଧ, ତାରିଖ 20/1/2021। ବୌଦ୍ଧ ଜିଲ୍ଲାରେ ଅସାଧୁ ମିଲର ଏବଂ ସମ୍ପୃକ୍ତ ବିଭାଗର ଅବହେଳା ଯୋଗୁଁ ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଏହାକୁ ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାଜ୍ୟ ଉପସଭାପତି ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଟିକରପଡ଼ା ଓ ବଘିଆପଡ଼ା ପଞ୍ଚାୟତର ଚାଷୀମାନେ ବଘିଆପଡ଼ା ମଣ୍ଡିରେ ତାଲା ପକାଇବା ସହ ଘେରାଉ କରିଛନ୍ତି। ଶ୍ରୀ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ମିଲର ଧାନ ଉଠାଇବାକୁ ଆସୁନାହାନ୍ତି। ଚାଷୀ ଶୀତ କାକରରେ ଖୋଲା ଆକାଶ ତଳେ 15 ଦିନ ହେଲା ଧାନକୁ ଜଗି ରହିଛନ୍ତି। ମଣ୍ଡିରେ ସମ୍ପାଦକ ଉପସ୍ଥିତ ରହୁନଥିବା ବେଳେ ଧାନ ଘୋଡ଼ାଇବାକୁ ପାଲ କି ଜରି ଦେଇନାହାନ୍ତି, ଯାହାଫଳରେ କି ଧାନ ନଷ୍ଟ ହେବାର ସମ୍ଭାବନା ରହିଛି। ଏସବୁ ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଏହାର କିଛି ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନ ଏହାର ଶୀଘ୍ର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ମହାପାତ୍ର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ମନୋରଞ୍ଜନ ଦାସ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ନମିତାରାଣୀ ଦାସ, ସୁଶାନ୍ତ ଧଳ, ନରହରି ପ୍ରଧାନ ପ୍ରମୁଖ ସାମିଲ ଥିଲେ। ବୌଦ୍ଧରୁ ଅବୁବକର ଖାଁଙ୍କ ରିପୋର୍ଟ, କୋଶଲ ଟିଭି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।